ଏହି ଦୃଶ୍ୟଟି ଆପଣଙ୍କୁ ବିଚଳିତ କରିପାରେ। ଏହି ଦୁଃଖଦ ଦୃଶ୍ୟଟି ଦେଖିବାକୁ ମିଳିଛି ବଡ଼ବିଲସ୍ଥିତ ବୈତରଣୀ ଗୋଶାଳାକୁ ଆସିଥିବା ଏକ କଣ୍ଟେନର ଭିତରେ। ପ୍ରାପ୍ତ ସୂଚନା ମୁତାବକ, ଗତକାଲି ଦୈତାରି ପୋଲିସ 5ଟି କଣ୍ଟେନରରେ ରାଜ୍ୟ ବାହାରକୁ ଗୋଚାରା ଚାଲାଣ ହେଉଥିବା ଏକ ବିଶ୍ୱସ୍ତ ସୂତ୍ରରୁ ଜାଣିବାକୁ ପାଇଥିଲେ। ସୂଚନା ପାଇ ଦୈତାରି ଥାନା ଆଇଆଇସିଙ୍କ ନେତୃତ୍ୱରେ ପୋଲିସ ଟିମ୍ ଉକ୍ତ ସ୍ଥାନକୁ ପହଞ୍ଚି କଣ୍ଟେନରଗୁଡ଼ିକୁ ପିଛା କରିଥିଲେ। ପୋଲିସକୁ ଦେଖି କଣ୍ଟେନରଗୁଡ଼ିକ ଦ୍ରୁତଗତିରେ ଖସି ଯାଉଥିବା ବେଳେ ତାଙ୍କୁ ପିଛା କରୁଥିବା ଦୈତାରି ଥାନା ଆଇଆଇସି ଅଳ୍ପକେ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ନିଜ ଜୀବନକୁ ବାଜି ଲଗାଇ ପୋଲିସ ଟିମ୍ 3ଟି କଣ୍ଟେନର ଜବତ କରିଥିବା ବେଳେ ଅଭିଯୁକ୍ତ ତସ୍କର ଏବଂ ଅନ୍ୟ କଣ୍ଟେନରଗୁଡ଼ିକ ଖସିଯିବାକୁ ସକ୍ଷମ ହୋଇଥିଲେ। ଜବତ 3 କଣ୍ଟେନର ମଧ୍ୟରୁ ପୋଲିସ ଗୋଟିଏ କଣ୍ଟେନର କରଞ୍ଜିଆସ୍ଥିତ ଗୋଧାମ ଗୋଶାଳା ଏବଂ 2ଟି କଣ୍ଟେନର ବଡ଼ବିଲସ୍ଥିତ ବୈତରଣୀ ଗୋଶାଳାକୁ ଆଣିଥିଲେ। ଉକ୍ତ କଣ୍ଟେନର ଭିତରେ ଦୃଶ୍ୟ ଥିଲା ଅତି ଦୟନୀୟ। ଭିତରେ ଥିବା ଗୋରୁଗୁଡ଼ିକର ଗୋଡ଼, ଲାଞ୍ଜ, ମୁହଁ ବନ୍ଧା ହୋଇଥିବା ବେଳେ 3-4 ଦିନରୁ ଖାଇବାକୁ ମଧ୍ୟ ଦିଆଯାଇନଥିବାରୁ ପ୍ରାୟ 15ରୁ ଉର୍ଦ୍ଧ୍ୱ ଗୋରୁ ମରିପଡ଼ିଥିବା ଦେଖାଯାଇଥିଲା। କିଛି ଗୋରୁଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ଶୁଣନ୍ତୁ ଉଦ୍ଧାର କରି ଗୋସେବକଙ୍କ ଦରଦଭରା ପ୍ରତିକ୍ରିୟା। ଓଡ଼ିଶାରେ ଗୋସୁରକ୍ଷା ଆଇନ ରହିଥିଲେ ମଧ୍ୟ ଗୋ ତସ୍କର ଭିନ୍ନ ଭିନ୍ନ ଉପାୟରେ ଓଡ଼ିଶାରୁ ହଜାର ହଜାର ସଂଖ୍ୟାରେ ଗୋରୁଗୁଡ଼ିକୁ ଅତି ନୃଶଂସ ଭାବରେ ଟ୍ରକରେ ବାନ୍ଧି ରାଜ୍ୟ ବାହାରକୁ ଚୋରାଚାଲାଣ କରୁଛନ୍ତି। ବର୍ତ୍ତମାନ କେନ୍ଦୁଝର ଜିଲ୍ଲାରୁ ପ୍ରାୟ ପ୍ରତିଦିନ କଣ୍ଟେନରରେ ଅତି ଅମାନୁଷିକ ଭାବରେ ଗୋରୁଗୁଡ଼ିକୁ ବୋଝେଇ କରି ରାଜ୍ୟ ବାହାରକୁ ଚୋରାଚାଲାଣ ହେଉଥିବା ଶୁଣିବାକୁ ମିଳିଛି। ପୋଲିସ ଏହି ମାମଲାକୁ ଗମ୍ଭୀରତା ସହ ଅନୁସନ୍ଧାନ କରିବା ସହ ସରକାର ରାଜ୍ୟରେ ଗୋ ସୁରକ୍ଷା ଆଇନକୁ କଡ଼ାକଡ଼ି ଲାଗୁ କରିବା ପାଇଁ ଜନସାଧାରଣରେ ଦାବି ହୋଇଛି।
थोड़ा आपका परिचय बताइए।
मेरा नाम मुरारी नारायण गुप्ता है।
अच्छा, ये जो दो कंटेनर में गाय सब आए थे इधर, कैसे कंडीशन था? आप लोग उसको कैसे ट्रीटमेंट की?
गाय का कंडीशन तो मतलब आपको बता नहीं सकते हैं। बस ये समझिए कि हम लोग का हृदय बताता है कि कल गाय क्या कंडीशन में था। हम लोग अंदर से रोना आ रहा था। हम लोग मतलब इतना अंदर से हम लोग मतलब हम लोग अपना फीलिंग्स को आपको बता नहीं सकते। गाय का इतना बुरा कंडीशन था। हम लोग जैसे ही पहले कंटेनर में घुसे तो आगे मतलब कॉर्नर पे एक दो गाय तो हम लोग देखे कि जिसका डेथ ऑलरेडी हो चुका था। और उसके बाद जब हम लोग अंदर गए तो हमारे जितने सहयोगी सब, हम लोग सब मिलकर रात भर गाय को खाली किए। उसमें से लगभग 10-15 के गाय के आसपास उसमें ऑलरेडी उसका डेथ हो चुका था। और इसमें और क्या बोलेंगे आप?
ବଡ଼ବିଲରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ପ୍ରାନ୍ତ ଓଡ଼ିଶା।